2022 ମସିହା ସୁଦ୍ଧା ପ୍ରତି ଘରକୁ ପକ୍କା ଘର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ସରକାର। ସେଥିପାଇଁ ସରକାରଙ୍କ ହିସାବରେ ବଢୁଛି ଆୱାସ ଯୋଜନା ହିତାଧିକାରୀମାନଙ୍କ ଲମ୍ବା ଚିଠା। ମାତ୍ର ବାସ୍ତବରେ ସେ କାଗଜ କଲମରେ ରହିଯାଉଛି। ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ପ୍ରଧାନମନ୍ତ୍ରୀ ଆୱାସ ଯୋଜନାରେ ବାସଗୃହ ପାଇଛନ୍ତି, ମାତ୍ର ଓଡ଼ିଶା ସରକାର ଏହି ଘର ପ୍ରସ୍ତୁତ କରିବା ପାଇଁ ଭୂମିହୀନ ପରିବାରକୁ ଭୂମି ପ୍ରଦାନ କରିବାରେ ବିଫଳ। ଧନ୍ୟ ଆମ ବ୍ୟବସ୍ଥା। 90 ଦିନ ମଧ୍ୟରେ ଆବାସ ଯୋଜନାରେ ପାଇଥିବା ଘର ପ୍ରସ୍ତୁତ କଲେ ସରକାରଙ୍କ ପକ୍ଷରୁ ମିଳିବ 20,000 ଟଙ୍କାର ପ୍ରୋତ୍ସାହନ ରାଶି। ଯେଉଁମାନେ ଘର କରିବାରେ ବିଳମ୍ବ କରୁଛନ୍ତି, ସେମାନଙ୍କ ଘରକୁ ଯାଉଛି ସରକାରୀ ନୋଟିସ। ଯେଉଁମାନେ ଭୂମିହୀନ ପରିବାର ଆଉ ତାଙ୍କୁ ଆବାସ ଯୋଜନାରେ ଘର ମିଳିଛି, ମାତ୍ର ସେମାନଙ୍କ ଆବାସ ଗୃହ କରିବାରେ ବିଫଳ ହେଉଛନ୍ତି, ସେ କ୍ଷେତ୍ରରେ କାହା ପାଖକୁ ଯିବ ସରକାରୀ ନୋଟିସ? ଏହା ହେଉଛି ସାଧାରଣରେ ପ୍ରଶ୍ନବାଚୀ। ନିର୍ବାଚନ ସମୟରେ ସରକାର ଖେଳନ୍ତି ଗରିବ କାର୍ଡ, କୁହନ୍ତି ଆମେ ହେଉଛୁ ଗରିବର ସରକାର। ଏହା କ'ଣ ପ୍ରକୃତରେ ସତ୍ୟ ନା ନିର୍ବାଚନୀ ଲଲିପପ୍? ଏବେ ଆମେ ଆପଣଙ୍କୁ ଦେଖାଉଛୁ ଗୋଟିଏ ପରିବାର, ମାତ୍ର ଏହିପରି ସମସ୍ୟାରେ ବର୍ତ୍ତମାନ ଅନେକ ପରିବାର। ଆମ ହାତରେ ଲାଗିଛି ଏହିପରି ଅନେକ ପରିବାରର ଲିଷ୍ଟ। ଆମେ ଏହି ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ କି ଦୟାକରି ଏଥିପ୍ରତି ଧ୍ୟାନ ଦେବା ପାଇଁ। ଆସନ୍ତୁ ଦେଖିବା ଏହି ପରିବାରକୁ। 2022 ମସିହା।